ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ନବଦମ୍ପତି କିଟ୍ ପ୍ରଦାନ କରାଗଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ନବଦମ୍ପତି କିଟ୍ ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ନୂତନ ବିବାହ ହୋଇଛନ୍ତି, ସେମାନଙ୍କୁ ନବଦମ୍ପତି କିଟ୍ ପ୍ରଦାନ କରାଯାଇଛି ଯେ ପ୍ରକୃତରେ ଡକ୍ଟର ତ୍ରିପାଠୀଙ୍କ ମତ ଅନୁଯାୟୀ ଆଜିକା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ସହିତ ସୁସମ୍ପର୍କ ସ୍ଥାପନ, ଉତ୍ତମ ସ୍ୱାସ୍ଥ୍ୟବାନ ରହି ଏହି ରାଷ୍ଟ୍ରକୁ ସୁସ୍ଥ ସନ୍ତାନଟି ଜନ୍ମଲାଭ କରି ତାହାକୁ ଉପଯୁକ୍ତ ସଂସ୍କାର କରିବା ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ପିଲା ଜନ୍ମର 2 ବର୍ଷ ପରେ ଆଉ ଗୋଟିଏ ପିଲା ପାଇଁ ଯୋଜନା କରି ଗର୍ଭଧାରଣକୁ ଠିକ୍ ଭାବେ ତୁଲେଇବା ପାଇଁ ଏବଂ ପିଲା ଜନ୍ମ କରିବା ବ୍ୟବଧାନ ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିଥାଏ, ତାହାର ସମ୍ପୂର୍ଣ୍ଣ ବିବରଣୀ ଏହି ନବଦମ୍ପତି କିଟ୍ ଦେବାର ମୂଳ ଲକ୍ଷ୍ୟ। ଏବଂ ଏହା ପ୍ରଥମ ଥର ପାଇଁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ ବେଣୁପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ତିନିଟି ଏବଂ ନବାଟିଠାରେ ଦୁଇଟି ନବଦମ୍ପତି କିଟ୍ ବଣ୍ଟନ କରାଯାଇଥିଲା। କିନ୍ତୁ ଆଜକୁ 140ଟି କିଟ୍ ପ୍ରଦାନ କରାଯାଇଛି ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ପ୍ରକାଶ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ କାଉନସେଲିଂ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ଦ୍ୱାରା ତନଖ କରାଯାଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀକୁ ଗର୍ଭଧାରଣ ବିଷୟରେ ବୁଝାଇ ବୁଝାଇ ପରାମର୍ଶ ଦିଆଯାଉଅଛି। ଉଭୟ ଗର୍ଭବତୀ ମା ଏବଂ ଛୁଆମାନଙ୍କର ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉଛି ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।